ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4D। 4Dରେ ଆମେ ଅଙ୍କନ କରିବା ତ୍ରିଭୁଜ ଅଙ୍କନ 4ରେ କର୍ଣ୍ଣ ଓ ଗୋଟିଏ ବାହୁ ଦତ୍ତ ଥିଲା, ତୁମେ ଦେଇଥିଲେ ସମକୋଣ ତ୍ରିଭୁଜ ଅଙ୍କନ ବା ସମକୋଣ କର୍ଣ୍ଣ ବାହୁ। କ'ଣ କରିବା? ସମକୋଣ କର୍ଣ୍ଣ ବାହୁ ଆମେ ଅଙ୍କନ ତ୍ରିଭୁଜ ଅଙ୍କନ 4ରେ ଶିଖିବା। ଆମେ 1 ନମ୍ବର ରହିଛି, 1 ରହିଛି ABC ସମକୋଣ ତ୍ରିଭୁଜ ଅଙ୍କନ କର, ଯହିଁରେ କର୍ଣ୍ଣ ACର ଦୈର୍ଘ୍ୟ 5 ସେମି, BCର ରହୁଛି 3 ସେମି। ତ୍ରିଭୁଜ ଅଙ୍କନ କରି ABର ଦୈର୍ଘ୍ୟ ମାପ। 1 ନମ୍ବର, ପ୍ରଥମେ ଆଉ ଗୋଟେ ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ର କରିନେବା। ଦେଖ, ଗୋଟେ ସମକୋଣ ତ୍ରିଭୁଜ ମାନେ ଗୋଟେ କୋଣ ସମକୋଣ ନିଶ୍ଚୟ ହେଇଥିବ। ସେପରି ABC, AC ଏଇଟା ହେଲା କର୍ଣ୍ଣ, AC କର୍ଣ୍ଣ ରହୁଛି 5 ସେମି ଆଉ BC ରହୁଛି ଏଇଟା 3 ସେମି। ତାହେଲେ ସମକୋଣ ମାନେ ନିଶ୍ଚୟ ସମକୋଣ, ବି କୋଣଟା ସମକୋଣ। ପ୍ରଶ୍ନ ରହିଛି ତ୍ରିଭୁଜ ଅଙ୍କନ କରି ଏ ବି, ଏ ବିଟା କେତେ ମାପିକି ଆମେ କହିବା। ଏଟା ଆଗେ ତ୍ରିଭୁଜ ଅଙ୍କନ କରିସାରିଲା ପରେ ପଛରେ ମାପିବା। ପ୍ରଥମେ କ'ଣ କରିବା ନା BC 3 ସେମି ନେବା, ବି ବିନ୍ଦୁରୁ 90 ଡିଗ୍ରୀ ଆଙ୍କିବା। ଆଙ୍କିଲା ପରେ ପରେ ଯାହା ମୁଁ କହୁଛି। ପ୍ରଥମେ ସ୍କେଲ୍ ସାହାଯ୍ୟରେ ଆମେ 3 ସେମି ନେବା। କେତେ ସେମି ନେବା? 3 ସେମି ନେଇଯିବା। ଦେଖ, ଏଇଠୁ ଆରମ୍ଭ କଲେ ଏଇଟା ଟିକେ 3, ଏତିକି ମୋର 3 ରହୁଛି। ଏଇଠି ଆମେ 90 ଡିଗ୍ରୀରେ ଆଙ୍କିବା। ଆମେ ତ 90 ଡିଗ୍ରୀ ଆଙ୍କିଛନ୍ତି, ଶିଖିଛନ୍ତି। ଚାପଟେ କାଟିଦେଲେ ପୁରା କରିବା ଦରକାର ନାହିଁ, ଆମ ଦରକାର 90। ଏଇଟା ହେଲା 60, ଏଇଟା ହେଲା 120, ଏଇଟା ଆମର ଦରକାର 90। ଆଉ କିଛି କରିବା ଦରକାର ନାହିଁ, ଏପଟ ସେପଟ କରିବା ଦରକାର ନାହିଁ। ବର୍ତ୍ତମାନ ଏହାକୁ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଏଇଟା ପାଇଗଲା ଆମର ବି, ଏଟା ସି। ପ୍ରଶ୍ନ BC 3 ପାଇଗଲେ। ଏଠି ଏଫ୍ଟା ମାଲୁମ ନାହିଁ ଆମକୁ କିଛି, କିନ୍ତୁ AC ଦେଇଛି 5 ସେମି। ତୁମେ କ'ଣ କରିବ ନା 5 ସେମି ସ୍କେଲ୍ ସାହାଯ୍ୟରେ ଏମିତି କମ୍ପାସ୍ ପେନ୍ ନେଇଯିବ। ଦେଖ, 5 ସେମି ଆମ ଦରକାର। ଏଇଠି 0 ପାଖରୁ ଷ୍ଟାର୍ଟ କଲ। ଦେଖ, 0 ପାଖରୁ 5 ରହୁଛି କେଉଁଠି? ଏଇଠି ଦେଖ, ଏଇ 5 ରଖିଛି ପୁରା ସିଧା 5 5। ଏଇଠୁ କ'ଣ କରିବ ନା ମୁନ ରଖିବ ସି ପାଖରୁ। ଏଇଠୁ ଚାପ କାଟିବ, କାଟିଛ 90 ଡିଗ୍ରୀ। ଏଠି ଯୋଉ ଛେଦ କଲା, ଯେଉଁ ପଏଣ୍ଟଟା ପାଇଲା, ସେଇ ପଏଣ୍ଟଟା ହେଲା ଏ। ଏ ପଏଣ୍ଟଟା କ'ଣ ହେଲା ଆମର ଏ। ବର୍ତ୍ତମାନ ଏଇ ଯେଉଁ ପଏଣ୍ଟରୁ ତା ସିକୁ ଯୋଡ଼ିଦେବ। ଯୋଡ଼ିଦେଲ। ପ୍ରଶ୍ନ ରହୁଛି ଯେ ତୁମେ ଏ ବି କି ମାପିବ, ମାପିଦେବା ଏ ବିକୁ। ତାହେଲେ ଏଇଟା ଆମର କେତେ ହେଲା? 5 ସେମି। ଏ ବିକୁ ମାପିଦେବା। ଦେଖ, 4.4 ହେଉଛି, ଆଉ ଲେଖିଦେବା ଗୋଟେ 4, 4 ସେମି। ବର୍ତ୍ତମାନ 1 ନମ୍ବର, 2 ନମ୍ବରରେ ରହିଛି ଗୋଟେ ସମକୋଣ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ 8 ସେମି, ଅନ୍ୟ ବାହୁ ଦୈର୍ଘ୍ୟ 5.1 ସେମି। ଏଠାରେ ଆମର କିଛି ତ୍ରିଭୁଜର ନାଁ ତୁମେ ନିଜ ମନ ଇଚ୍ଛା ତୁମେ ନାଁ ଦେଇପାରିବ। ଗୋଟେ କର୍ଣ୍ଣ ହେଲା 8 ସେମି, ଆଉ ଗୋଟେ ହେଲା ବାହୁ ହେଉଛି 5.5 1। ଗୋଟେ ବାହୁ ନେଇଯିବା। ଦେଖ, ଏଇଠି ଦେଖ, 5.1, ଏଇଠି 5.1 ରହୁଛି। ଏଇଠୁ ମୂଳରୁ ଏଠି ଯୋଡ଼ିଦ 5.1। ତ୍ରିଭୁଜ ନାଁ ତୁମେ ABC ଦେଇପାରିବ କି MN ଦେଇପାରିବ, ତୁମେ ଯାହା ଦେଇପାରିବ, ଏଠି ତୁମର କିଛି କାରଣ ନାହିଁ। ଏ 90 ଡିଗ୍ରୀ ତୁମେ ଆଙ୍କିପାରିବ। ବର୍ତ୍ତମାନ ପ୍ରଥମେ ଗୋଟେ 60, ତାପରେ 120। ଆମେ ଏଇଟା ପଏଣ୍ଟ ପାଇଲା, ବେଶୀ କଲି ଦରକାର ନାହିଁ। ଆମ 90 ଡିଗ୍ରୀ ହେଇଗଲା। ତା ଭିତରେ ଏଇଟା ବଢ଼େଇ ପାରିବ, ଏଥିରେ କିଛି ନାହିଁ। ଏଇଟା 90 ଡିଗ୍ରୀଟା ଆଙ୍କିଦେବ। ପୁରା ପଏଣ୍ଟ ଦେଇକି ଯାଉଛି। ଏହାପରେ ଆମେ କର୍ଣ୍ଣ ରହୁଛି 8। 8 କ'ଣ କରିବ? ତୁମେ ସ୍କେଲ୍ ନେଇ ଆସିବ। ଏଇଠି କମ୍ପାସ୍ ମୋର ଏଇଠି ରଖିକି 0 ପାଖରେ 8 ପାଖରେ ଦେଖ, ଏଇଠି 8 ଟିକେ ହେବ, ଟିକେ କମେଇଦେବ ଟିକେ। ଦେଖ, ପୁରାପୁରି 8 ଉପରେ ରହିଲା 8। ତୁମେ ଏଇ ଏନ୍ ବିନ୍ଦୁରୁ ତୁମେ ଯାହା ଦେଇଥିବ, ଏନ୍ ବିନ୍ଦୁରୁ କମ୍ପାସ୍ ମୁନ ରଖିକି ଏ ଯେଉଁ ଆମେ 90 ଡିଗ୍ରୀ ଆଙ୍କିଛନ୍ତି, ତା ଉପରେ ଗୋଟେ ଚାପ କାଟିଲା, ଯେଉଁଠି ଛେଦ କଲା ସେଇଟା ଆମର ହେଲା ଆମର MN ଟା ଓ ହେଇପାରିବ। ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା।
ଏଇଟା ଆମ କର୍ଣ୍ଣ ପାଇଗଲେ। ଦେଖ, ପୁରା ଇଏ ହେଇଗଲା, ପଏଣ୍ଟକୁ ପଏଣ୍ଟ ପୁରା ଠିକ୍ ରହିବ। ଏଇଟା ହେଲା କର୍ଣ୍ଣ। କର୍ଣ୍ଣ ଆମର ନା MNO। ଏଇଟା ହେଲା 8 ସେମି। ଏଇଟା 90 ଡିଗ୍ରୀ ଆମେ ଜାଣିଛନ୍ତି। ଆଉ 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ଅଛି ABC ତ୍ରିଭୁଜ ଅଙ୍କନ କର ଯେପରି AB ସମାନ BC ସମାନ 5.6 ସେମି। ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି, BD ହେଲା 4 ସେମି। ସୂଚନା ଅଛି, ABD ରେ ତ୍ରିଭୁଜ ଡି ସମକୋଣ ହେବ। ଏହାର କର୍ଣ୍ଣ ABର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜ ଅଙ୍କନ 4 ପ୍ରଣାଳୀରେ ପ୍ରଥମେ ABD ଅଙ୍କନ କର। ଏହାପରେ AD ଉପରେ ସି ବିନ୍ଦୁ ନିରୂପଣ କରି ତ୍ରିଭୁଜ ABC ଅଙ୍କନ କର। ଦେଖ, ଡିଟା ହେବ ସମକୋଣ। ABC ମାନେ ତ୍ରିଭୁଜ ଅଛି। ଦେଖ, ଚିତ୍ର କଲେ ଜଣାପଡ଼ିବ। 3 ନମ୍ବର ପାଇଁ ତ୍ରିଭୁଜଟା ଆଙ୍କିଦେବା। ତା ନାଁ ଦେଇପାରିବା ଆମେ ABC, ABC। ପ୍ରଶ୍ନ ରହୁଛି ABBC ଆଉ AB ଏବଂ BC। ଏଇଟା ବଦଳ ଏ ବି କାରଣ ବି ବିନ୍ଦୁରୁ ଲମ୍ବ ଅଙ୍କନ କରିବା, ଏଇଟାକୁ ବି ଧରିବା। ତ କାଟିଲା ପରେ ଜଣାପଡ଼ିବ। ଏଇଟା ବି ଧରିବା, ଏଟାକୁ ଆମେ ଏ ଧରିବା, ଏଟାକୁ ସି ଧରିବା। କାହିଁକିନା ବି ପ୍ରତିରୁ ଲମ୍ବ ଅଛି, ସେଥିପାଇଁ ବଦଳାଇ ଦେଲେ ABC। ତାହେଲେ AB ରହୁଛି 5.6, ଦୁଇଟାକ ସମାନ। ଇଏ 5.6, ଇଏ 5.6। ତାହେଲେ ବି ବିନ୍ଦୁରୁ ଆମେ AC ପ୍ରତି ଲମ୍ବ ଅଙ୍କନ କରିବା। ଲମ୍ବ କେତେ ହେବ ନା ଯେଉଁ BD ଯେଉଁ ପାଇବା, ଏ ଯେଉଁ ଡି କେଉଁଠି ପାଇବା ମାଲୁମ ନାହିଁ, ସେଟା ହେବ 4 ସେମି। ଏଇଟା କେତେ ଆମର ହେବ? 4 ସେମି। ଦେଖ, ଏ ଯେଉଁ ଲମ୍ବ ଅଙ୍କନ କରିବା 4 ସେମି। ବର୍ତ୍ତମାନ ତ୍ରିଭୁଜ ଅଙ୍କନ କର କିପରି, ଏଇଟା ଭଲ ଭାବେ ବୁଝ। ବହୁତ ଟିକେ ରହୁଛି, ଟିକେ କଷ୍ଟ ରହୁଛି, ଭଲ ଭାବେ ବୁଝ। ଦେଖ କ'ଣ କରିବ। ପ୍ରଥମେ ଗୋଟିଏ ଅନୁମାନ କରିକି ଗୋଟେ ନେଇଯିବ, ଗୋଟେ ରଶ୍ମିଟେ ନେଇଯିବ। ତୁମେ ନେଇଗଲ, ରଶ୍ମିଟେ ନେଇଗଲ। ରଶ୍ମି ଅର୍ଥାତ୍ ଦୁଇ ପଟକୁ ତୀର ଚିହ୍ନ, ଏଟା ରଶ୍ମି। ଏହାପରେ ତୁମେ ଗୋଟେ ଯେକୌଣସି ଜାଗାରେ ଗୋଟେ ପଏଣ୍ଟ ନେବ। ଏଇଟା ହେଲା ଡି। କ'ଣ କରିବ? ଏଟାକୁ ଡି ନେବ, ଯେକୌଣସି ଜାଗାରେ ମଝାମଝି ନେଇଯିବ। ଏ ଡିରେ ତୁମେ କ'ଣ କରିବ ନା 90 ଡିଗ୍ରୀ ଆଙ୍କିବ। କେତେ ଡିଗ୍ରୀ ଆଙ୍କିବ? 90 ଡିଗ୍ରୀ ଆମେ ଶିଖିଛନ୍ତି, ଡି 90 ଡିଗ୍ରୀ ଆଙ୍କିବା। ଦେଖ, 90 ଡିଗ୍ରୀଟେ ଆଙ୍କିବ। ବର୍ତ୍ତମାନ 60, 120, ଏଇଟା ଆମର 90 ଡିଗ୍ରୀ ହେଇଗଲା। ଦେଖ, 90 ତ ଆଙ୍କି ଶିଖିଛନ୍ତି, ତଥାପି ଟିକେ କରିଦେଉ। ଦେଖ, ଏଇ ବର୍ତ୍ତମାନ ଗୋଟେ ଟାଣିଦେବା 90 ଡିଗ୍ରୀ। ତାହେଲେ ଆମେ କରିଦେଲେ 90 ଡିଗ୍ରୀ, 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏ ଡି ଦେଖ, ଆମେ ଏ ପାଇନାହାନ୍ତି କି ସି ପାଇନାହାନ୍ତି, କିଛି ପାଇନାହାନ୍ତି, ବି ବି ପାଇନାହାନ୍ତି। କିନ୍ତୁ ଏ ଯେଉଁ ବି ଯେଉଁ ଡି ରହିଛି, ଏଇଟା କେତେ ସେମି? 4 ସେମି। ତ ବର୍ତ୍ତମାନ 4 ସେମି ଆମେ ଯେଉଁ ସ୍କେଲ୍ ସାହାଯ୍ୟରେ ହଉ କିମ୍ବା କମ୍ପାସ ସାହାଯ୍ୟରେ ହଉ, ତୁମେ କ'ଣ କର, 4 ସେମି ଯେଉଁଠି ସେଠି ଗାର ପକେଇଦେବ। ଦେଖ, 4 ସେମି ଏଇଠି ପୁରା 4 ଦେଖାଉଛି। ଏଇଠି ଏଇ ଯେଉଁ ଇଏ ପାଖରେ 4, ଏଇଟା 4 ସେମି ହେଇଗଲା। ତାହେଲେ ଏଇଟା କ'ଣ ପାଇଲା? ଆମେ ବି ପାଇଗଲେ। ଚାହିଁବ ତୁମେ କ'ଣ କରିବ ନା ଏଇ ଯେ ଆମର କମ୍ପାସ ମୁନ ରଖିକି ଏଇ ରଖିଦେଲ। ଏଇ ଦେଖ, କମ୍ପାସ ମୁନ ରଖିଦେଲ, ଚାରି ପାଖରେ ରଖିଦେଲ, ଚାରି ପାଖରେ ଏଇଠି ଗୋଟେ ଚାପଟେ ବି କାଟିପାରିବ। ଏ ସବୁ ସେଇଠି ହେଉଛି। ଦେଖ, ସେଇ ପଏଣ୍ଟରେ ଏଇଟା ହେଲା ବି, ଟିକେ ଆଉ ଇଏ ରହୁଛି। ବର୍ତ୍ତମାନ ତୁମେ କ'ଣ କରିବ ନା ବି ପଏଣ୍ଟ ପାଇଗଲ, କିନ୍ତୁ AC ପାଇନା। AC 5.6, ତୁମେ 5.6 ଦେଖ, ଭଲ ଦେଖ, 5.6 ତୁମେ ସ୍କେଲ୍ ସାହାଯ୍ୟରେ ଦେଖ, କମ୍ପାସ ଏମିତି ରଖିବ, ମୁନ 5.6 ନେବ। କେତେ ନେବ? 5.6। ଏଇଟା 5.5, ଟିକେ ଆଗକୁ ହେଲେ 5.6। ଦେଖ, 5.6 ହେଇଗଲା, ନେଇଗଲ। ମୁନ ରଖିଛ ଏଇଠି ପୁରା ମୂଳରେ ହେଇ ଏଇଠି 5.6 ନେଇଗଲ। ଏହାପରେ ଯେଉଁ ପଏଣ୍ଟ ବି ପଏଣ୍ଟ ପାଇଛ ତମେ, ଏଇଠୁ କ'ଣ ଚାପଟେ କାଟିବ। ଯେଉଁଠି ପାଇଥିଲ ଇଏଟା ଦେଖ, ଭଲ ଭାବେ ଦେଖିଦିଅ। ଏଇଠି ଏ ଯେଉଁଠି ହେଇଛି ଚାପ, ଏଠି ଗୋଟେ ଛେଦ କଲା। ପୁଣି ଆମ ଦୁଇଟା ସମାନ ନା, ଏପଟ ଗୋଟେ ଦେଖ, ଏଠି ଗୋଟେ ଛେଦ କରୁଛି। ଦେଖ, ଏ ଯେଉଁ ଦୁଇଟା ପଏଣ୍ଟ ପାଇଲେ, ଏଇଟା ହିଁ ଆମର ଏ ବି, ଏଇଟା ହିଁ ଆମର ଏ ଆଉ ବି, ସରି, ଏ ବି, ଏଇଟା ହେଲା ସି, ଏଇଟା କ'ଣ ଏ ସି। ବି ବା ଦେଇ ଦେଇଛି, ବି ବି ଲମ୍ବ କାଟିଛନ୍ତି ଆମେ, ଏ ସି ପାଇଗଲେ ଆମେ। ବର୍ତ୍ତମାନ ଆମେ ଯୋଡ଼ିଦେବା, ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିଦେବା।
ଯୋଡ଼ିଦେଲେ, ଏପଟୁ ସେମିତି ଯୋଡ଼ିଦେବା। ଭଲ ଭାବେ ଦେଖ, ବୁଝ ଟିକେ। ଏଇଟା ଟିକେ, ଏଇ କୋଶ୍ଚିନ୍ଟା ଆମର ରହୁଛି ଟିକେ ହାର୍ଡ଼, କିଛି ଅସୁବିଧା ନାହିଁ। ଦେଖିଲ? ତାହେଲେ ଏ ବି ସି, ଆମେ ଏଇଟା ବି ତ ଗଲେ ଉପରକୁ ଏ ଲମ୍ବ ଅଙ୍କନ ହେଲା। ଏଇଟା ଆମର 4 ସେମି। ଏଇଟା ମାପିଦେଲେ ଆମେ ସ୍କେଲ୍ 5.6। 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବରରେ ରହିଛି, 4 ରହିଛି ତ୍ରିଭୁଜ ଏ ବି ସିରେ ଏ ସି ସମାନ 5 ସେମି। ଏ ବି ପ୍ରତି ଯେଉଁ ଏ ବି ରହୁଛି ତଳେ ପ୍ରତି ଲମ୍ବ ସି ଡି, ଲମ୍ବ ସି ଡି ହେଉଛି 4 ସେମି, ବି ସି 6 ସେମି। ତ୍ରିଭୁଜଟି ଅଙ୍କନ କର। ପ୍ରଥମେ ବିଶ୍ଳେଷଣ ଚିତ୍ର, ରଫ୍ ଚିତ୍ରଟା ଆଙ୍କିଦେବା। ପ୍ରଥମେ କରିଦେବା ଏ ବି ସି। ପ୍ରଶ୍ନ ରହୁଛି ଏ ସି ରହୁଛି 5 ସେମି ଏବଂ ଏ ବି ପ୍ରତି ଏଇଟା ଏ ବି କାହିଁକି ନେଲେ ତଳକୁ ଜାଣିଛ ନା? ଏଇଟା ଲମ୍ବ ହେବ ସି ଡି, ସି ଏଇଠି ଡି ରହିବ ଗୋଟିଏ ଡି। ଲମ୍ବ ହେଉଛି 4 ସେମି। ଏଠି କେତେ ଆମର ହେଉଛି? 4। ଏଇଟା ହେଲା 4। ଏହାପରେ ବି ସି, ବି ସି ରହୁଛି 6। ତ୍ରିଭୁଜ ଅଙ୍କନ। ତାହେଲେ ଏ ବି ମାଲୁମ ନାହିଁ, କିନ୍ତୁ ଏ ସି 5 ସେମି, ବି ସି 6 ସେମି, ଲମ୍ବ ଦେଇଛି ଆମର କ'ଣ ଯେଉଁ ଡି ପଏଣ୍ଟ ରହୁଛି ହେଲା 4। ପ୍ରଥମେ କ'ଣ କରିବା? 3 ନମ୍ବର ଭଳି କରିନେବା। ପ୍ରଥମେ ନେଇକି ଡି ବିନ୍ଦୁ ଯେକୌଣସି ଜାଗାରେ ନେଇକି ଗୋଟେ 90 ଡିଗ୍ରୀ ଅଙ୍କନ କରିବା। କଲା ପରେ ଆମେ କରିବା। ଦେଖ, ଏଭଳି ପ୍ରଥମେ ସ୍କେଲ୍ ପେନସିଲ୍ ଦ୍ୱାରା ଗୋଟେ ଲମ୍ବାଟେ ନେଇଗଲେ, ତା ନାଁ ତୁମେ ଏମ୍ ଏନ୍ କି ଓ ପି ଯାହା ତୁମେ ନେଇପାରିବ। ମୁଁ ନେଇଗଲି ଏମ୍ ଏନ୍। ଏମ୍ ଏନ୍ଟା ସୁବିଧା ହେଉଛି। ଯେକୌଣସି ଜାଗାରେ ଡି ଗୋଟେ ପଏଣ୍ଟ ନେଇଗଲ, ଏଇ ପଏଣ୍ଟରେ ତୁମେ 90 ଡିଗ୍ରୀ ଆଙ୍କିବ। କେତେ ଆଙ୍କିବ? ତ 90 ଡିଗ୍ରୀ ତ ଶିଖିଛ। ଦେଖ, 60କୁ ନେଲେ ସ୍କେଲ୍ ସାହାଯ୍ୟ 90 ଡିଗ୍ରୀ ଆଙ୍କିଦେବା। ଏଇଟା ଟିକେ ଲମ୍ବା କରିକି ନେଇଯିବା, କେତେ ମାଲୁମ ନାହିଁ ଆମେ କେତେ ଆମେ ପାଇବା ଡି ପଏଣ୍ଟ। ବର୍ତ୍ତମାନ ଆମେ 90 ଡିଗ୍ରୀ ଆଙ୍କିଦେଲେ, ଡି ବା ଲମ୍ବଟେ ଅଙ୍କନ କରିଦେଲେ। ଏହାପରେ ଆମେ ଏଇ ଯେଉଁ ଡିରୁ ପ୍ରଶ୍ନ ଦେଇଛି ସି ଡି 4 ସେମି ଦେଇଛି, ଏ ପ୍ରଥମେ 4 ନେଇଯିବା। କେତେ ନେବା ଦେଖ, ପେନସିଲ୍ ସ୍କେଲ୍ ସାହାଯ୍ୟରେ ଆମେ ଆଉ କମ୍ପାସ ଦେବା ଦରକାର ନାହିଁ, 4 ନେବା। ଦେଖ, 4 ରହୁଛି। ଏଇ ପଏଣ୍ଟଟା ପାଇଗଲେ। ଏଇ ପଏଣ୍ଟରୁ ଆମର ରହିଛି ଏଇଟା କ'ଣ ପାଇଗଲେ ଆମେ? ସି ପାଇଗଲେ। ଏଇ ଯେଉଁ ପଏଣ୍ଟଟା ପାଇଗଲେ ସି। ସି ପଏଣ୍ଟରୁ ଆମେ ସି ଏ ଆଙ୍କେ 5 ସେମି। କେମିତି ନେବା 5 ସେମି ନା ଆମେ ସ୍କେଲ୍ ସାହାଯ୍ୟ ନେବା ନାହିଁ, ସ୍କେଲ୍ କମ୍ପାସ। ଦେଖ, ଏ 0 ପାଖରେ ଆମେ କମ୍ପାସ ମୁନ ରଖିବା, 5 ପର୍ଯ୍ୟନ୍ତ ନେବା। ଦେଖ, 5, ଏଇ ଯେଉଁ 5 ରହିଲା, ଏଇ ଯେଉଁ ପଏଣ୍ଟ ସି ବିନ୍ଦୁରୁ ଏଇଟା ଗୋଟେ ଚାପଟେ କାଟିବା। ଦେଖ, ଦେଖା ନ ଯାଉଛି ଯଦି ଭଲ ଭାବେ ଟିକେ ଦେଖ। ଦେଖ, ଏଇ ଯେଉଁ ପଏଣ୍ଟଟା ପାଉଛନ୍ତି, ଏଇଟା 5 ନେଲେ, ଏଇଟା ପାଇଗଲେ, ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଏଇଟା ପାଇଗଲେ କ'ଣ ଆମର ଏ ସି ପାଇଗଲେ 5 ସେମି। ବର୍ତ୍ତମାନ ଏଇ ଯେ 6 ସେମି, ସେଇଭଳି ସ୍କେଲ୍ 6 ନେବ। ଦେଖ, 0 ପାଖରେ କମ୍ପାସ ମନେ ରଖିବ, ଆମର 6 ନେବ। ଦେଖ, ଏଠି 6, ଏଠି ଟିକେ ଯଦି ହେଉଛି ଟିକେ କମ୍ ବେଶୀ କରିଦେବ ଟିକେ। 6 ଦେଖିଦିଅ, ପୁରା 6 15 ରହିଲା। ଦେଖ, ଏଇ 6, ଏଇ ଯେଉଁ ପଏଣ୍ଟରୁ, ସି ପଏଣ୍ଟରୁ ତମେ ଏଇ ଯେଉଁ କାଟ ଏମ୍ ଟାଣିବ, ଗୋଟେ ଚାପ ଟାଣିବ। ଯେଉଁ ପଏଣ୍ଟଟା ପାଇଲା, ଏଇ ପଏଣ୍ଟଟା ହିଁ ବି। ଏଇ ଯେଉଁ ପଏଣ୍ଟଟା ପାଇଲେ, ବର୍ତ୍ତମାନ ଯୋଡ଼ିଦେବ, ସିକୁ ବି ଯୋଡ଼ିଦେବ। ଆମେ 3 ନମ୍ବର ଯାହା କରିଥିଲେ, 4 ନମ୍ବର ସେଇଭଳି ଟିକେ। ଏଇଟା ଥିଲା ସମାନ ଥିଲା, ଗୋଟେ 5, ଗୋଟେ ହେଲା 6, ଏଇଟା ହେଲା 6 ସେମି। ବର୍ତ୍ତମାନ 4 ନମ୍ବର କମ୍ପ୍ଲିଟ୍। ଏହା ସହିତ ଆମର 4D ମଧ୍ୟ ସରିଗଲା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ 4E ଆରମ୍ଭ କରିବା।